ଅତନୁ ସବ୍ୟସାଚୀଙ୍କ ବ୍ଲାକ୍ ମନି ଅଛି 150 କୋଟି ଟଙ୍କା, ଯେଉଁଟାକି ବାରମ୍ବାର ପ୍ୟାରିବାବୁ ଦେବାଶିଷ ନାୟକ କହିଛନ୍ତି ନବୀନବାବୁଙ୍କୁ ଜଣାଇଦେବ। ସେମାନେ ସବୁ ଗୋଟେ ଗୋଟେ ରାଜା ସ୍ୱାଇଁ ଆଉ ଅତନୁ ସବ୍ୟସାଚୀ ଜଣେ ଜଣେ ଚରଣ ଚୁଟିଆ, ଚରଣ ଚୁଟିଆ ଏମାନଙ୍କୁ କୁହାଯିବ, ଗୋଲାମୀ ବେଇମାନି ଏମାନେ। ଯଦି ମହିଳାମାନଙ୍କ ସଶକ୍ତିକରଣ ରାଜନୀତି କ୍ଷେତ୍ରରେ ହେଉ, ଉଦ୍ୟୋଗ କ୍ଷେତ୍ରରେ ହେଉ ଏବଂ ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ହେଉ, ବିଜୁବାବୁ ପ୍ରଥମେ 33% ଆଗ ରିଜର୍ଭେସନ୍ କରିଥିଲେ। ତାକୁ ଆଉ ଦୁଇ ପାଦ ଆଗକୁ କରିବା ପାଇଁ ନବୀନ ପଟ୍ଟନାୟକ ମିଶନ ଶକ୍ତି କରିଥିଲେ ଏବଂ ନବୀନ ପଟ୍ଟନାୟକ ଆପଣଙ୍କର ମହିଳାମାନଙ୍କର ରାଜନୀତି କ୍ଷେତ୍ରକୁ 50% ବି ରିଜର୍ଭେସନ୍ କରିଥିଲେ। ଏ ଘଟଣାଟିକି ନବୀନ ପଟ୍ଟନାୟକ ବିଜୁବାବୁ ଯଦି ଏନ୍ତୁଡ଼ିଶାଳରୁ ଏବଂ ଯେଉଁ ଆପଣଙ୍କର ଘରର ଏରୁଣ୍ଡି ବନ୍ଧକୁ ଡେଇଁକି ଆଗକୁ ଆସିବାରେ, ତାହେଲେ ମହିଳାମାନଙ୍କୁ ଗୋଟେ ଭଲ ଶକ୍ତିଶାଳୀ ମହିଳା ହିସାବରେ ଗଣତି କରିବା ପାଇଁ ଓଡ଼ିଶାରେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ କରିଥିଲେ। ଏଠି ଜଣେ କେତେ ଜଣ ଚାଟୁକାର, ବୋଲକରା, ଗୋଲାମୀ ଚିନ୍ତାଧାରା ଭିତରେ ଥିବା ଅତନୁ ସବ୍ୟସାଚୀ ନାୟକ ଏବଂ ଆଉ ଜଣେ ହେଉଛନ୍ତି ଆପଣ ଦେଖିବେ ରାଜା ସ୍ୱାଇଁ, ଆଠଗଡ଼ର ବିଧାୟକ ରାଜା ସ୍ୱାଇଁ। ଯେଉଁ ଆପଣଙ୍କର ଯିଏ ସଚିବ ସିଏ ହେଉଛନ୍ତି ମନ୍ତ୍ରୀଙ୍କ ତଳେ ଏବଂ ଦୁଇରେ ହେଉଛି ଯେତେବେଳେ ସଚିବ ଇସ୍ତଫା ଦେଲେ, ତାଙ୍କ ପାଇଁ ଯିଏ ମନ୍ତ୍ରୀ ଥିଲେ, ପୂର୍ବତନ ଦୁଇ ଦୁଇ ଥର ମନ୍ତ୍ରୀ ଥିଲେ, 35 ବର୍ଷର ରାଜନୀତି ଅଭିଜ୍ଞତା ଅଛି, ବିଧାୟକ ଭାବରେ ନିରନ୍ତର ଭାବରେ ଜିତୁଛନ୍ତି ଆଠଗଡ଼ରୁ, ସିଏ କହୁଛନ୍ତି ଯେ ସଚିବଙ୍କୁ କାହିଁକି, ସଚିବ ଯିଏ ଫାଇନାନ୍ସ ସେକ୍ରେଟାରୀ ଥିଲେ ତାଙ୍କ ବିଷୟରେ କାହିଁକି ଆଲୋଚନା ହେଲା? ମନ୍ତ୍ରୀ ଆଲୋଚନା କରିବେନି କିଏ କରିବ? ବିଧାନସଭା ହେଉଛି ଓଡ଼ିଶା ବିଧେୟକ ପ୍ରଣୟନ କ୍ଷେତ୍ର, ସେଠି ଆଇନ ତିଆରି ହେବ ଏବଂ ମନ୍ତ୍ରୀମାନେ ନିଶ୍ଚିନ୍ତ ଭାବରେ ପଚାରିବେ ସଚିବ କ'ଣ ଭୁଲ କଲେ କି ଠିକ୍ କଲେ। କିନ୍ତୁ ଏଠି ମନ୍ତ୍ରୀ ଯେହେତୁ ତାଙ୍କ ମାଇଣ୍ଡ ସେଟଅପ୍ ଥିଲା ଯେ ଆମେ ସଚିବଙ୍କ ଅଣ୍ଡରରେ କାମ କରୁଥିଲୁ ପୂର୍ବ ସରକାରରେ, ଆମ ନିଜ ବିଜୁ ଜନତା ଦଳ ସରକାର, ତେଣୁ କାହିଁକି ସଚିବଙ୍କୁ ପଚାରିଦେଲେ, ତେଣୁ ସେ ଇସ୍ତଫା ଦେଇଦେଲେ। ତାଙ୍କୁ ବାଧିଲା, ତାଙ୍କ ଦେହକୁ ଜୋରରେ ବାଧିଲା ରାଜା ସ୍ୱାଇଁକି। ଏବଂ ଆଉ ଗୋଟେ ହେଉଛି ଅତନୁ ସବ୍ୟସାଚୀ ଲେଖୁଛନ୍ତି ଯେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ସୁଜାତା କାର୍ତ୍ତିକେୟନ କରିଥିଲେ। ତ ଆମ ନବୀନ ପଟ୍ଟନାୟକ କ'ଣ କରୁଥିଲେ? ନବୀନ ପଟ୍ଟନାୟକ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଭିଜନ ଓଡ଼ିଶା ପାଇଁ ଯେଉଁ ଦେଖିଥିଲେ, ମହିଳାମାନଙ୍କ ଆଗକୁ ନେବା ପାଇଁ ଦେଖିଥିଲେ, ସେ ବିଷୟରେ ନବୀନ ପଟ୍ଟନାୟକ ଦୂରଦୃଷ୍ଟିକି ହୀନ କରିବା ପାଇଁ ସେଠି କହୁଛନ୍ତି, ଟେକିକି ଲେଖୁଛନ୍ତି ତାଙ୍କ ସୋସିଆଲ ପେଜ୍ରେ, ଯେ ତାଙ୍କର ଯେଉଁ ସୋସିଆଲ ପେଜ୍ରେ ଲେଖୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ ହେଉଛନ୍ତି ସବୁ କାମ କରୁଥିଲେ। ଏ ନବୀନ ବାବୁ କ'ଣ କରୁଥିଲେ ତା ଉତ୍ତର ଦେଉନାହାନ୍ତି। ତେଣୁ ଅତନୁ ସବ୍ୟସାଚୀ ନାୟକ ଜଣେ ଏମିତି ଗୁରୁମରା ଲୋକ, ଆପଣ ଇତିହାସକୁ ତାଙ୍କୁ ଦେଖିବେ, ଜଣେ ଗୁରୁକୁ ଯଦି ବାରମ୍ବାର ହତ୍ୟା କରିଥାଏ ସେ ହେଉଛି ଅତନୁ ସବ୍ୟସାଚୀ ନାୟକ। ତାଙ୍କର ପ୍ରଥମ ଗୁରୁ ଥିଲେ, ପ୍ରଥମେ ଆପଣ ଯଦି ଦେଖିବେ ତାଙ୍କର ଜଣେ ଘରୋଇ ଟ୍ୟୁସନ୍ ସାର୍ ଥିଲେ ସନ୍ତୋଷ ଶତପଥୀ, ତାଙ୍କୁ ଡାକନ୍ତି ଆଠଗଡ଼ରେ ନଣ୍ଡା ଭାଇନା। ସିଏ ତାଙ୍କୁ ପ୍ରକୃତ ରାଜନୀତିକି ଆଗକୁ ଆଣିଲେ। ତାଙ୍କର ପିତାଙ୍କ ବିଧାୟକ ଥିଲେ ବି ସିଏ ପ୍ରଜାତନ୍ତ୍ରର ଝୁଲାମୁଣି ବ୍ୟାଗ୍ ବୁଲିକି ବୁଲୁଥିଲେ ଆଗରୁ। ତାପରେ ବୁଲାବୁଲି କରିବା ଭିତରେ ସନ୍ତୋଷ ଶତପଥୀ ନବୀନ ବାବୁଙ୍କର ଆଟାଚମେଣ୍ଟ ହେଲେ, ତାଙ୍କୁ ଟିକଟଟି ହେଲା। ଏ ଟିକଟ ପରେ ସିଏ ଆଗ ନବୀନ ବାବୁଙ୍କୁ ଆଗ ସନ୍ତୋଷ ଶତପଥୀ ଡିସାର୍ଟମେଣ୍ଟ କରିଦେଲେ, କେମିତି ତାଙ୍କୁ ହତ୍ୟା କରାଯିବ। ଦ୍ୱିତୀୟରେ ତାପରେ ଆପଣ ଦେଖିବେ ଯେତେବେଳେ ପ୍ୟାରୀ ବାବୁଙ୍କ ଏକାନ୍ତ ହେଇଗଲେ, ପ୍ୟାରୀ ବାବୁଙ୍କର 150 କୋଟି ରଖିଛନ୍ତି। କିଏ ରଖିଛନ୍ତି? ଅତନୁଙ୍କ ପାଖରେ ଅଛି 150 କୋଟି ଟଙ୍କା, ଟଙ୍କେ 2 ଟଙ୍କା ନୁହଁ। ଅତନୁ ସବ୍ୟସାଚୀଙ୍କ ବ୍ଲାକ୍ ମନି ଅଛି 150 କୋଟି ଟଙ୍କା, ଯେଉଁଟାକି ବାରମ୍ବାର ପ୍ୟାରୀ ବାବୁ ଦେବାଶିଷ ନାୟକ କହିଛନ୍ତି ନବୀନ ବାବୁଙ୍କୁ ଜଣାଇଦେବ, ତାଙ୍କ ପାଖରେ 150 କୋଟି ଟଙ୍କା ଅଛି। ଏବଂ ଦୁଇରେ ଆଉ ଗୋଟେ ସେ ଗୋତ୍ରମାରୁ କାମ କରିଥିଲେ ପ୍ୟାରୀ ବାବୁଙ୍କର। ପ୍ୟାରୀ ବାବୁଙ୍କ ଦେହ ଅସୁସ୍ଥ ଥିଲାବେଳେ ହାଇଦ୍ରାବାଦରେ ସେ ପଡ଼ିଥିଲେ ଅସୁସ୍ଥ ଭାବରେ ମେଡ଼ିକାଲରେ, ଅତନୁ ସବ୍ୟସାଚୀଙ୍କର ଡାକରା ଦିଆଗଲା ଯେ ଆସନ୍ତୁ ଶିଷ୍ୟ ହିସାବରେ କିମ୍ବା ରାଜନୀତିକ ହିସାବ ଲୋକ ହିସାବରେ। ଇଏ କ'ଣ କଲେ, ଆମର କେନ୍ଦ୍ରାପଡ଼ାର ଜଣେ ବିଧାୟକଙ୍କୁ ଧରି, ତାଙ୍କର ଯେହେତୁ ନିଗମାନନ୍ଦ ଠାକୁରଙ୍କୁ ମାନନ୍ତି, କିନ୍ତୁ ତାଙ୍କୁ ନିଗମାନନ୍ଦ ସରସ୍ୱତୀଙ୍କ ମନ୍ଦିର ଯେଉଁ ଅଛି ଆଶ୍ରମ କେଉଁଠି ସାକ୍ଷୀଗୋପାଳ, ସେଠି ଯାଇକି ଲୁଚିଲେ। ଲୋକଙ୍କୁ ଖବର ଦେଲେ ମୁଁ ପଳେଇଛି ହାଇଦ୍ରାବାଦ। ସେ ଲୁଚିକି ରହିଲେ କିନ୍ତୁ ସେଇ ଯେଉଁ ନିଗମାନନ୍ଦ ଆଶ୍ରମରେ। ଏଭଳିଆ ଲୋକ ଯେଉଁଠିକି ପ୍ୟାରୀ ବାବୁଙ୍କୁ ହତ୍ୟା କଲେ, ତାପରେ ପ୍ୟାରୀ ବାବୁଙ୍କୁ ରାଜନୀତିକ ହତ୍ୟା କଲେ ଏବଂ ନବୀନ ପଟ୍ଟନାୟକ ନଥିଲେ, ନବୀନ ଯେଉଁ ହାଇଦ୍ରାବାଦରେ ମେଡ଼ିକାଲ ଛାଡ଼ିଲାନି, ତାଙ୍କ ଯେଉଁ ମେଡ଼ିକାଲ ବିଲ୍ ହେଇଥିଲା ନବୀନ ବାବୁ ପେମେଣ୍ଟ କଲେ, ନବୀନ ବାବୁ ତାଙ୍କୁ ଆଣିଲେ। ଏବେ ନବୀନ ବାବୁଙ୍କୁ ଆହୁରି ତଳକୁ ପକାଇବା ପାଇଁ ଯେ ସୁଜାତା କାର୍ତ୍ତିକେୟନ ମହିଳାମାନଙ୍କ ଆଗକୁ କରୁଥିଲେ। ଏ ନବୀନ ବାବୁ କ'ଣ କରିଥିଲେ ତାର ଉତ୍ତର ଦେଉନାହାନ୍ତି ଟିକେ। ନବୀନ ବାବୁ ତ ଦୂରଦୃଷ୍ଟି ସମ୍ପନ୍ନ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ନାନା ପ୍ରକାର ଯୋଜନା କଲେ। ଓଡ଼ିଶାକୁ, ଓଡ଼ିଶାର 24 ବର୍ଷ ଶାସନ ଭିତରେ ନାନା ପ୍ରକାର କାର୍ଯ୍ୟକ୍ରମ କଲେ, ବିକଶିତ ଓଡ଼ିଶା ଗଠନ ପାଇଁ ଯୋଜନା କଲେ, ମହିଳାମାନଙ୍କ ବିକଶିତ କାର୍ଯ୍ୟକ୍ରମ କଲେ, ମିଶନ ଶକ୍ତିକି ଆଗକୁ ବଢ଼େଇଲେ, ମହିଳାମାନଙ୍କୁ ଆଗକୁ ଯେଉଁ ବଢ଼େଇବା ପାଇଁ ଆହୁରି ଦୁଇ ପାଦ ନାନା ପ୍ରକାର ଯେଉଁ ଦେଶ ଭ୍ରମଣ କରେଇଲେ, କେମିତି ସେଠିକୁ ଲୋକ ତାଙ୍କର କାର୍ଯ୍ୟକ୍ରମ ଶୈଳୀକି ଆଗକୁ ହଁ ବୁଲେଇକି ଆଣିଲେ, କିନ୍ତୁ ଲୋକମାନେ ଆଗକୁ ଯିବେ। ତେଣୁ ମହିଳା ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କୁ ନ ଟେକିକି ଇଏ ଟେକୁଛନ୍ତି କାହାକୁ? ସୁଜାତା। ତେଣୁ ତାଙ୍କରି ମାଇଣ୍ଡ ସହିତ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସିଏ ବି ସେ ସଚିବ ଅଣ୍ଡରରେ କାମ କରିବା, ତାଙ୍କ ଏତେ ଜୋରେ ମାଇଣ୍ଡ ସେଟଅପ୍ ହେଇଯାଇଛି, ଆମେ ଇଂରେଜମାନଙ୍କ ଭଳିଆ କାମ, ଇଂରେଜମାନଙ୍କ କାମ କରୁ। ଏମାନେ ସବୁ ଗୋଟେ ଗୋଟେ ରାଜା ସ୍ୱାଇଁ ଆଉ ଅତନୁ ସବ୍ୟସାଚୀ ଜଣେ ଜଣେ ଚରଣ ଚୁଟିଆ, ଚରଣ ଚୁଟିଆ ଏମାନଙ୍କୁ କୁହାଯିବ, ଗୋଲାମୀ ବେଇମାନି ଏମାନେ।